ତେବେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ସମଲେଇ ମନ୍ଦିର ପରିସରର ଚିତ୍ର। ନବାନ୍ନ ଲାଗି କରାଯାଉଛି ପାର୍ଶ୍ୱ ଦେବାଦେବୀଙ୍କୁ ଏବଂ ଯାହା ସମୟ ଥିଲା, ଲଗ୍ନ ନିର୍ଦ୍ଧାରଣ କରାଯାଇଥିଲା 10ଟା 15ରୁ 10ଟା 25 ଭିତରେ, ତା ଆରମ୍ଭ ହୋଇସାରିଛି। ତା ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ିଛନ୍ତି। ବିଷ୍ଣୁ, ବର୍ତ୍ତମାନ ସମୟର ମନ୍ଦିର ଭିତରେ ଯେଉଁ ପରମ୍ପରା ଚାଲିଛି, କ'ଣ ପରମ୍ପରା ରହିଛି?
ଯୋଉ ପରମ୍ପରା ଅଛି, ଯୋଉ ଧାର୍ଯ୍ୟ ସମୟ ଥିଲା, ଲଗ୍ନ ଯୋଉ ଧାର୍ଯ୍ୟ ଥିଲା 10ଟା 15ରୁ 10ଟା 25, ସେଇ ଭିତରେ ମାଙ୍କ ଠାରେ ପ୍ରଥମେ ନବାନ୍ନ ଅର୍ପଣ କରାଗଲା। ମାଙ୍କ ଠାରେ ନବାନ୍ନ ଅର୍ପଣ ପରେ ଯୋଉ ପାର୍ଶ୍ୱ ଦେବାଦେବୀ ଅଛନ୍ତି, 115 ଜଣ ପାର୍ଶ୍ୱ ଦେବାଦେବୀ, ତାଙ୍କ ଠାରେ ନବାନ୍ନ ଅର୍ପଣ ବର୍ତ୍ତମାନ ସରିଛି। ତାଙ୍କ ଠାରେ ନବାନ୍ନ ଅର୍ପଣ ସରିଲା ପରେ ବର୍ତ୍ତମାନ ମହା ଆଳତୀ କରାଯାଏ। ମହା ଆଳତୀ ତ କୁହାଯାଉନି, ଆଳତୀ କୁହାଯାଉଛି, ଯେହେତୁ ମୁଖ୍ୟ ପୂଜକ କହୁଥିଲେ ଯେ ମହାଆଳତୀ ଆଜି ହବ ନାହିଁ, ନବାନ୍ନ ଲାଗିଲା ପରେ କେବଳ ଆଳତୀ ହେବ। ଆଳତୀ ହବ। ଆଳତୀ ପରେ ଏ ମନ୍ଦିର ପରିସରକୁ କାହାକୁ ଛଡାଯାଉ ନାହିଁ। କୌଣସି ଭକ୍ତ ମଧ୍ୟ ବର୍ତ୍ତମାନ ମନ୍ଦିର ପରିସରକୁ ଯିବେ ନାହିଁ, ଯେହେତୁ ଭକ୍ତମାନଙ୍କ ପାଇଁ ଦିନ 12:30ଟାରୁ 5:30 ପର୍ଯ୍ୟନ୍ତ ଖୋଲା ରହୁଛି। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଟିମ୍ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କଲେଣି, ଭକ୍ତମାନେ ଆସିବେ କିପରି ଭିଡ଼ ନ ହୁଏ, ଯୋଉ କୋଭିଡ ଗାଇଡଲାଇନ ରହିଛି ସେ କୋଭିଡ ଗାଇଡଲାଇନକୁ କିପରି ପାଳନ କରାଯିବ ତା ଉପରେ ଦୃଷ୍ଟି ଦିଆଯାଉଛି। ଅନ୍ୟପଟେ ଯଦି କହିବା, ସନ୍ଧ୍ୟାରେ କିଛି କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହାକୁ ମୁଖ୍ୟମନ୍ତ୍ରୀ ନିଜେ ଉଦ୍ଘାଟନ କରିବା। ଆଜି ନୂଆଖାଇ ଉପଲକ୍ଷେ ପଞ୍ଚମ ଓଡ଼ିଶା ବାସୀଙ୍କୁ ଭେଟ ଦେବାର କାର୍ଯ୍ୟକ୍ରମ ରହିଛି। ତ ସବୁ ଦୃଷ୍ଟିକୁ ଦେଖିଲେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ରହିଛି। ପୁଲିସ ବିଭାଗ ତରଫରୁ ପୁଲିସ ପ୍ଲାଟୁନ ଗୁଡ଼ିକ ପହଞ୍ଚି ସାରିଛନ୍ତି। ଅନ୍ୟପଟେ ଯଦି କହିବା, ପରମ୍ପରା ଅନୁସାରେ ଯୋଉ ନବାନ୍ନ ଲାଗିବା କଥା ତାହା ଲାଗି ସାରିଛି, ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲାଗି ସାରିଛି। ବର୍ତ୍ତମାନ ଆଉ କିଛି ସମୟ ପରେ ଯୋଉ ପୂଜକ ମାନେ ଅଛନ୍ତି, ମାଙ୍କ ଠାରେ ଯୋଉ ନବାନ୍ନ ଅର୍ପିତ, ସେ ନବାନ୍ନରୁ କିଛି ଭୋଗ ସେମାନେ ଘରକୁ ନେଇକି ଯିବେ। ଆଉ ଘରେ ଯୋଉ ପ୍ରସ୍ତୁତ ଆଗରୁ ହେଇକି ଅଛି ନବାନ୍ନ, ତାଙ୍କ ଇଷ୍ଟ ଦେବୀଙ୍କୁ ଲଗେଇଲା ପରେ ଗୋଟିଏ ସମସ୍ତ ପରିବାର ଏକାଠି ଖାଇବେ। ଏଇ ଯୋଉ ପରମ୍ପରା କେବଳ ପୂଜକ ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶା ବାସୀ ପାଳନ କରନ୍ତି। ଯେହେତୁ ମାଙ୍କ ଠାରେ ପ୍ରଥମେ ନବାନ୍ନ ଲାଗେ, ନବାନ୍ନ ଲାଗିଲା ପରେ ଲୋକମାନେ ନବାନ୍ନ ଖାଇଥାନ୍ତି। ଲିପି।
ଧନ୍ୟବାଦ ବିଷ୍ଣୁ। ଯାହା ଆପଣ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ମାଙ୍କ ପାଖରେ ନବାନ୍ନ ଭୋଗ ହେବା ପରେ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ଲାଗୁ କରାଯାଉଛି। ଧନ୍ୟବାଦ ବିଷ୍ଣୁ।